ଆଜିଠାରୁ ବିନା ଧାଡ଼ିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପୁରୀ ସହରବାସୀ। ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ବ୍ୟବସ୍ଥା। ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅବା RTPCR negative report ଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଜଗା ଦର୍ଶନ କୋହଳ। ଆସିଲା ନଭେମ୍ବର ପାଇଁ କୋଭିଡ ଗାଇଡଲାଇନ୍। ପର୍ଯ୍ୟାୟକ୍ରମେ ଅନଲକ୍ ପାଇଁ ସରକାର ହେଉଛନ୍ତି ପ୍ରସ୍ତୁତ। ସକାଳ 5ରୁ ରାତି 10 ଯାଏଁ ସବୁ ଦୋକାନ ବଜାର ଖୋଲା। କେବଳ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ସେପଟେ ଦୀପାବଳି ପରେ ପ୍ରଥମରୁ ସପ୍ତମ କ୍ଲାସ୍ ଖୋଲିବା ଲାଗି ପ୍ରସ୍ତୁତ ହେଉଛି ଗଣଶିକ୍ଷା ବିଭାଗ। କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦ। ଆଜି ବିଜୁ ମହିଳା ଦଳ ପକ୍ଷରୁ କରାଯିବ ରାଜ୍ୟବ୍ୟାପୀ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ପେଟ୍ରୋଲ ଓ ଡିଜେଲ ଉପରୁ ଟ୍ୟାକ୍ସ ଛାଡ଼ିବାକୁ ଦାବି କରିଛି ବିଜେଡି। ଆଜିଠୁ ଆରମ୍ଭ ହେବ ୟୁଜି ପ୍ରଥମ ବର୍ଷ ପାଠପଢ଼ା। 15ରୁ ଅଫଲାଇନ୍ ପାଠ ପଢ଼ିବେ ପିଜି ପ୍ରଥମ ବର୍ଷ ପିଲା। ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। କୋଭିଡ କଟକଣାରେ ହେବ ପାଠପଢ଼ା। ଅଖୁନଜାଦା ଜିନ୍ଦା ହେ। ତାଲିବାନ ନେତାଙ୍କ ନିଖୋଜ ହେବାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ। କାନ୍ଦାହାରର ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଲେ। ଟି20 ବିଶ୍ୱକପ୍ର କର ବା ମର ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ। ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ।